ଏଠି ଖାଲି ତେଲ ଗରମ କରିକିରି ତେଜପତ୍ର ଆଉ ଡାଲଚିନିଟା ଦେଇଦେଇଛି, ବାସ୍ ବନ୍ଦ କରିଦେଲି ଗ୍ୟାସ୍। ବନ୍ଦ କରିଦେଇଛି ଗ୍ୟାସ୍। ତେଲ ବି ଥଣ୍ଡା ହେଇଗଲା। ମୁଁ ଏଠି ସବୁ କଞ୍ଚା ଦେବି। ମୁଁ ମଗଜ ବାଟିଛି, ବାଦାମ ବାଟିଛି, କାଜୁ ବାଟିଛି, ହାଲକା ଜିରା ବାଟିଛି, ପିଆଜ ବାଟିଛି, ଟମାଟୋ ବାଟିଛି, ଏକା ସାଙ୍ଗରେ ସବୁ ଗ୍ରାଇଣ୍ଡିଙ୍ଗ କରିଛି। ମୁଁ ଧନିଆ ପାଉଡ଼ର ପରେ ଦେବି, ପନିର ମସଲା ପରେ ଦେବି। ମୁଁ ସବୁ କଞ୍ଚା ମିକ୍ସ କରିକି ସବୁ ଗୋଳେଇବି। ତା ସାଙ୍ଗରେ ଆଉ କିଛି ମୁଁ ମସଲାକୁ ଫ୍ରାଏ କରିବିନି, ପୁରା ଗୋଳେଇବି, ସବୁ ଏକା ସାଙ୍ଗରେ ମିଶାଇବି, ଗ୍ୟାସ୍ ଲଗେଇବି। ମୁଁ ଦେଖାଉଛି। ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ମୁଁ ପିଆଜ ବି ଅଲଗା ବାଟିଛି, କିଛି କଞ୍ଚା ଲଙ୍କା ଦେଇଛି। ମୁଁ ଏଇଠି ପୁରା ପେଷ୍ଟ କରିକି ରଖିଥିଲି ମସଲା ଦେଇଦେଲି। ସବୁ ମୁଁ ଦେଇଦେଇଛି। ମୁଁ ଗ୍ୟାସ୍ ବନ୍ଦ କରିବି। ମୁଁ ଗ୍ୟାସ୍ ବନ୍ଦ କଲି, ବାସ୍ ସବୁ ଦେଇଦେଲି କଞ୍ଚା, ଗୋଳେଇବି ସବୁ। ମୁଁ ଏଠି ମଟର ଦେଇଦେଲି। ମୁଁ ସବୁ ଦେଇଦେଲି ମଟର। ମଟର ସବୁ ଦେଇଦେଇଛି। ପନିର କାଟିକି ରଖିଥିଲି, ମୁଁ ପନିର ବି ଏକା ସାଙ୍ଗରେ ଢାଳି ଦେଇଛି। ମୁଁ ଏଇଠି ଲୁଣ ଦେଇଦେଲି। ମୁଁ ଏଠି ହଳଦୀ ପାଉଡ଼ର ଦେଇଦେଲି। ମୁଁ ଏଠି ଲଙ୍କା ପାଉଡ଼ର ଦେଇଦେଲି। ମୁଁ ଏଠି ଧନିଆ ପାଉଡ଼ର ଦେଇଦେଲି। ମୁଁ ଏଠି ପନିର ମସଲା ଦେଇଦେଲି। ମୁଁ ଏଠି କଞ୍ଚା କ୍ଷୀର ଦେଇଦେଲି। ମୁଁ ଏଇଠି ପୂର୍ବରୁ ଡାଲଚିନି ଗରମ କରିଥିଲି ତେଲ, ଡାଲଚିନି ଆଉ ତେଜପତ୍ର ଦେବା ପାଇଁ। ମୁଁ ଏଇଠି ପୁଣି ଥରେ କଞ୍ଚା ତେଲ ଦେଲି, ଅଲିଭ ଅଏଲ୍ ତେଲ ଦେଉଛି। ମୁଁ ଏଇଠି କସ୍ତୁରୀ ମେଥି ଦେଇଦେଇଛି। ମୁଁ ଏଇଟାକୁ ମିକ୍ସ କରିଦେଲି ସବୁ ଏକା ସାଙ୍ଗରେ। ମୁଁ ଏଇଟାକୁ ମିଶାଇ ଦେଉଛି। କଞ୍ଚା ସବୁ ଦେଇଛି, ମୁଁ ସବୁ ଦେଖେଇ ଦେଇଛି। ମୁଁ କ'ଣ କ'ଣ କଞ୍ଚା ଦେଇଛି ସବୁ ଦେଖେଇ ଦେଇଛି। ଭିଡ଼ିଓ ଆରମ୍ଭରୁ ମୁଁ ଦେଖେଇଛି। ମୁଁ ସବୁ କଞ୍ଚା ଦେଇଛି। ମୁଁ କୌଣସି ମସଲା ଫ୍ରାଏ କରିକି ଦେଇନାହିଁ। ମୁଁ କଞ୍ଚାରେ ସବୁ ଦେଇଛି। ମୁଁ କଞ୍ଚା ପିଆଜ କଟା ଦେଇଛି। ମସଲାରେ ପିଆଜ ବାଟିଥିଲି। ମୁଁ ଟମାଟୋ ବି ଦେଇଛି, କଞ୍ଚା ମସଲାରେ ବାଟି ଦେଇଥିଲି। ଗୋଟା ଲଙ୍କା ଦେଇଛି କଞ୍ଚା, ଶୁଖିଲା ଲଙ୍କା ଦେଇଛି କଞ୍ଚା। ପନିର ମୁଁ ଫ୍ରାଏ କରିନି, ଭାଜିନି। ମୁଁ ଏବେ ଗ୍ୟାସ୍ ଲଗାଉଛି। ମୁଁ ଏବେ ଗ୍ୟାସ୍ ଲଗେଇଦେଲି। ମୁଁ ଏଇଠି ବସେଇଲି। ମୁଁ ପୁରା କମ୍ପ୍ଲିଟ୍ ହେଲା ପର ଭିଡ଼ିଓଟା ମୁଁ ଦେଖେଇବି ଆପଣଙ୍କୁ। ମୁଁ ଏଇଠି ଆରମ୍ଭଟା ଆପଣଙ୍କୁ ଦେଖାଉଛି। ତରକାରୀ ଆରମ୍ଭଟା ମୁଁ ଏଇଠି ଦେଖେଇଦେଲି। ମୁଁ ଏଥିରେ ପାଣି ବିଲକୁଲ ଆଡ଼୍ କରିବିନି। ମୁଁ ଯାହା ବି ଦେଇଛି କ୍ଷୀରରେ ସିଝିବ ସବୁ ମସଲା। ମୁଁ ଏଠି ବିଲକୁଲ ଦେବିନି ପାଣି। ଦେଖନ୍ତୁ, ଏଇଠି ତରକାରୀଟା ଏବେ ଫୁଟିବା ଆରମ୍ଭ କରିଛି। ତରକାରୀ ଫୁଟୁଛି, ଆଉ କିଛି ସମୟ ଲାଗିବ। ଆଉ 10 ମିନିଟ୍ ଭିତରେ ତରକାରୀଟା ପୁରା ରେଡ଼ି ହେଇଯିବ। ପୁରା କଞ୍ଚା ମସଲାରେ ହେଇଛି। ମୁଁ ଏବେ ଘୋଡ଼େଇ ଦେଉଛି। ତରକାରୀଟା ଏମିତି ହେଇ ଆସିଲାଣି, ଆଉ ଅଳ୍ପ ସମୟ ହେବ। ଦେଖନ୍ତୁ, ପୁରା ତା'ର କଲର୍ ଏଇ ଟାଇପ୍ର ରହିବ। ମୁଁ କୌଣସି କଲର୍ ଦେଇନି, ମୁଁ କିଛି ଏଇଠି ଦେଇନି। ମୁଁ ଯାହା କରିଛି ପୁରା ସାଧା କରିଛି, ପୁରା ନର୍ମାଲି କରିଛି। କିଛି ବି ଏମିତି କୌଣସି ଜିନିଷ ଦେଇନି ଯାହା ତରକାରୀ କଲର୍ ଦେଖାଯିବ, ସୁନ୍ଦର ଦେଖାଯିବ। ମୁଁ ନିଜସ୍ୱ ଇଚ୍ଛାରେ ଯାହା ଦେଇଛି ସବୁ ଦେଖେଇଛି ଭିଡ଼ିଓରେ। କଞ୍ଚା ମସଲାରେ ଯାହା ଯେମିତି ବି କରିଛି, କଞ୍ଚା ପନିରରେ ଯେମିତି ବି ତରକାରୀଟା କରିଛି ମୁଁ ଦେଖେଇଛି। ମୁଁ ପୁରା କମ୍ପ୍ଲିଟଟା ଦେଖେଇବି। ତରକାରୀ ଫୁଟିଲା ପରେ ତରକାରୀ ଅଧା ହେଇ ଆସିଲାଣି। ତରକାରୀର କଲର୍ ଏମିତି ଦେଖାଯାଉଛି, ଦେଖନ୍ତୁ। ମୁଁ ଗଲା ଭିଡ଼ିଓରେ, ମୋ ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି ଆଳୁ ପନିର ମଟର ମୁଁ କରିକି ଦେଖେଇଥିଲି, କିନ୍ତୁ ଏଇ ଭିଡ଼ିଓରେ ମୁଁ ଗୋଟେ ନିଆରା ରଙ୍ଗରେ କରିଛି, ନିଆରା ଢଙ୍ଗରେ କରିଛି। କଞ୍ଚା ମସଲାରେ, କଞ୍ଚା ପନିରରେ କରିଛି। କଞ୍ଚା ପନିରରେ ତ ହୁଏ, ମସଲା ଫ୍ରାଏ କରିକି ସମସ୍ତେ ଦେଖେଇଛନ୍ତି, ଆପଣ ଘରେ କରିକି ଖାଇଛନ୍ତି। କିନ୍ତୁ ଏଇଟା ମୁଁ ନିଜସ୍ୱ ଇଚ୍ଛାରେ ଗୋଟେ ଭିଡ଼ିଓଟେ ବନେଇଛି। ଆପଣ ନିଶ୍ଚୟ ଘରେ ବନେଇବେ।
କୌଣସି ମସଲାର ଟେଷ୍ଟ ଖରାପ ଆସିବନି, କଞ୍ଚା ମସଲାରେ ସ୍ମେଲ୍ ହେବନି, କୌଣସି ଖରାପ ଟେଷ୍ଟ ଆସିବନି, ଏକଦମ ଟେଷ୍ଟ ଆସିବ। ଦେଖନ୍ତୁ, ତରକାରୀଟା ପୁରା କମ୍ପ୍ଲିଟ୍ ହେଇଗଲା। ତରକାରୀ ପୁରା ରେଡ଼ି ହେଇଗଲା, ଦେଖିପାରୁଛନ୍ତି। ପାଣି ଯେତିକି ରହିବା ଦରକାର ସେତିକି ରହିସାରିଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିବି। ଦେଖନ୍ତୁ, ମୁଁ ଗ୍ୟାସ୍ ଚଲେଇଛି, ମୁଁ ଏବେ ବନ୍ଦ କରିବି। ତରକାରୀ ପୁରା କମ୍ପ୍ଲିଟ୍ ହେଇଗଲା, ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଆକୁ ମୁଁ ବାହାର କରିଦେଉଛି। ଏ ଯାହା ବାଉଲକୁ ବାହାର କରିଦେବି ମୁଁ। ମୁଁ ଆଜି ଆଳୁ ଦେଇନି, ଖାଲି ପନିର କରିଛି, ପନିର ମଟର କଞ୍ଚା ମସଲାରେ। ଠିକ୍ ଅଛି, ମୁଁ ଏଠି ଗରମ ମସଲା ଟିକେ ଦେଇଦେଉଛି। ଦେଖନ୍ତୁ, ମୁଁ ଗରମ ମସଲା ଦେଇଦେଲି। ମୁଁ ସାଙ୍ଗେ ସାଙ୍ଗେ ତରକାରୀଟା ଗରମ ବାହାର କରିଲି ଆଉ ଗରମ ମସଲା ଦେଇକି ମୁଁ ୟା ଦେହରେ ପୁରା କଭର୍ କରିଦେବି। ମୁଁ ଏ କଭର୍ ପୁରା ବନ୍ଦ କରିଦେବି ଗରମ ମସଲା ଦେଲା ପରେ। ତରକାରୀଟା ଏଇ ଟାଇପ୍ର ହେଇଗଲା। ମସଲା ପୁରା ବାନ୍ଧି ହେଇଯାଇଛି, ତରକାରୀ ପୁରା ବହଳା ହେଇଯାଇଛି। ଦେଖିପାରନ୍ତୁ, ସ୍ମେଲ୍ ବି ବହୁତ ସୁନ୍ଦର ଆସୁଛି, ବାସ୍ନା ବି ବହୁତ ବଢ଼ିଆ। ଖାଇବା ପାଇଁ ବି ଇଏ ବହୁତ ଟେଷ୍ଟି ହେବ। କଞ୍ଚା ମସଲାରେ ବୋଲି କିଛି ଖରାପ ଲାଗିବନି। ଜୟ ଜଗନ୍ନାଥ ମୋ ପ୍ରିୟ ସାଙ୍ଗମାନେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।